ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସହ ବନ୍ଦିତ ନାଲକୋ ଠିକା ଶ୍ରମିକ ସଂଘର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ଏଥିରେ ଠିକା ସଂଘର ସଭାପତି ଅଭୟ ସାମଲଙ୍କ ନେତୃତ୍ୱରେ ସହସ୍ରାଧିକ ଠିକା ଶ୍ରମିକ ଉପସ୍ଥିତ ଥିଲେ। ଠିକା ଶ୍ରମିକମାନଙ୍କର ସୁଖ ଦୁଃଖକୁ ହାତ ଧରି ଆଗକୁ କିପରି ଉନ୍ନତି ହୋଇପାରିବ, ସେ ଦିଗରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଠିକା ଶ୍ରମିକମାନଙ୍କୁ ସବୁ ପ୍ରକାର ସୁବିଧା, ମେଡିକାଲ, ଫାଇନାନ୍ସ, ବୋନସ ଇତ୍ୟାଦି ଯୋଗାଇ ଦେବାକୁ ସଂଘ ପକ୍ଷରୁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ମଜଦୁର ସଂଘ ଓଡ଼ିଶା ଶାଖାର ଉପସଭାପତି ମଦନ ମୋହନ ଧଳ, ଠିକା ଶ୍ରମିକ ସଂଘର ଉପଦେଷ୍ଟା ତଥା ନାଲକୋ ଏମ୍ପ୍ଲୟିଜ୍ ସଂଘର ସଭାପତି ନିର୍ମଳ ସାମଲ, ନାଲକୋ ଶ୍ରମିକ ସଂଘର ସିପିପି ସାଧାରଣ ସମ୍ପାଦକ ବିଭବ ଜେନା, କାର୍ଯ୍ୟକାରୀ ସଭାପତି ହେମନ୍ତ ପ୍ରଧାନ, ଅନୁସୂଚିତ ଜନଜାତି ସଂଘର ସଭାପତି କେଦାର ଦେହୁରୀ, ସାଧାରଣ ସମ୍ପାଦକ କୃଷ୍ଣ ଜଙ୍କ ଉପସ୍ଥିତ ଥିଲେ। ଶେଷରେ ସଭାପତି ଅଭୟ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ଠିକା ଶ୍ରମିକ ସଂଘର ଆଜି ବାର୍ଷିକ ଉତ୍ସବ ଏବଂ ଆଜି ଦିନରେ ସେମାନେ ଆଇଏନ୍ଟିୟୁସିର ସଦସ୍ୟତା ନେବା ପାଇଁ ଆପ୍ଲିକେସନ୍ ଦେଲେ। ଆଉ ତାଙ୍କର ଯେଉଁ ମେନ୍ ଇସ୍ୟୁ ଗୁଡ଼ିକ ଅଛି, ଇସ୍ୟୁ ଗୁଡ଼ିକ ଭିତରେ ସେମାନଙ୍କର ଦରମା ଠିକ୍ ସମୟରେ ତାଙ୍କୁ ପେମେଣ୍ଟ କରାଯାଉନି। ଯଦିଓ ସରକାରଙ୍କ ନିର୍ଦ୍ଧାରିତ ସମୟ 1 ତାରିଖରୁ 10 ତାରିଖ ଭିତରେ ପ୍ରତି ମାସ ଦରମା ମିଳିବ, ମିଳୁନାହିଁ। ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ ମଧ୍ୟ ଠିକ୍ ସମୟରେ ଡିପୋଜିଟ୍ କରାଯାଉନି, କାହିଁକିନା ପ୍ରତି ମାସର 16 ତାରିଖ ଭିତରେ ପିଏଫ୍, ଇଏସ୍ଆଇ ଡିପୋଜିଟ୍ ନହେଲେ ସେମାନଙ୍କର ପେନାଲ୍ଟି ଚାର୍ଜ କଣ୍ଟ୍ରାକ୍ଟର ଉପରେ, ତ କଣ୍ଟ୍ରାକ୍ଟର ମାନେ ମାନିପୁଲେସନ୍ କରୁଛନ୍ତି। ତୃତୀୟ କଥା ହେଉଛି, ତାଙ୍କର ଯେଉଁ ଫାଇନାଲ୍ ପେମେଣ୍ଟ ହେଉଛି, ଠିକାଦାରମାନେ କାମ ସରିଲେ ଯେଉଁ ଫାଇନାଲ୍ ପେମେଣ୍ଟ ହେଉଛି, ଫାଇନାଲ୍ ପେମେଣ୍ଟ ତାଙ୍କୁ ଜମା ମିଳୁନାହିଁ। ତାକୁ ନ ମିଳିବା ଦ୍ୱାରା ସେମାନେ ଷ୍ଟାଚୁଟାରୀ ପ୍ରୋଭିଜନ୍ ଅଛି, ଆମର ନ୍ୟାଯ୍ୟ ଦାବି ଲୋକମାନେ ପାଉନାହାନ୍ତି। ଏଇଟା ହେଉଛି ମୁଖ୍ୟ। ଏଟାକୁ ଆମେ ଡିମାଣ୍ଡ କରିବୁ ଆଇଏନ୍ଟିୟୁସି ତରଫରୁ ନାଲକୋ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ, ଷ୍ଟେଟ୍ ଲେବର ଇନ୍ସୁରାନ୍ସ ପାଖରେ ଯେ ନାଲକୋରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କୁ ଆଇନ ଅନୁସାରେ ତାଙ୍କର ସର୍ବନିମ୍ନ ଦରମା, ଠିକ୍ ସମୟରେ ଦରମା ଏବଂ ତାଙ୍କର ଯେଉଁ ପ୍ରାପ୍ୟ ଗ୍ରାଚୁଇଟି କୁହନ୍ତୁ, ବୋନସ୍ କୁହନ୍ତୁ, ରିଟ୍ରେଞ୍ଚମେଣ୍ଟ ବେନିଫିଟ୍ କୁହନ୍ତୁ, ଆକୁ ସେମାନେ ଦେବା ଉଚିତ। ତା ସହିତ ମୁଁ ମଧ୍ୟ ଗୋଟେ ପଦକ୍ଷେପ ନେଇଛି ଏବଂ ସମିତିଙ୍କୁ ଆଜି ଆହ୍ୱାନ କରିଛି ଯେ ଆଗାମୀ ଦିନରେ ଆମେ ଠିକା ଶ୍ରମିକମାନଙ୍କ ପିଲାମାନଙ୍କୁ, ସରକାର ଯେହେତୁ ଡିମିନି ବାଢ଼ଉଛନ୍ତି, ଏଜୁକେସନ୍ ହେଉଛି ତାଙ୍କର ନୈତିକ ଅଧିକାର, ମୌଳିକ ଅଧିକାର। ତ ସେମାନଙ୍କ ପିଲାମାନଙ୍କୁ ଏସ୍ବିଏମ୍ ଏବଂ ଡିପିଏସ୍ରେ ପଢ଼ିବା ପାଇଁ ସୁଯୋଗ ଦିଆଯାଉ, ସେମାନଙ୍କୁ ରହିବା ପାଇଁ ଘର ଭଡ଼ା ବାବଦ କିଛି ପଇସା ଦିଆଯାଉ ଏବଂ ସର୍ବୋପରି ସେମାନଙ୍କ ଦକ୍ଷତା ଏବଂ କାର୍ଯ୍ୟ ଏକ୍ସପିରିଏନ୍ସକୁ ଦେଖିକି ନାଲକୋ ତାଙ୍କୁ ଗୋଟେ ସ୍ପେଶାଲ ପେ ପ୍ୟାକେଟ୍ ଦେଉ, ଯାହାଦ୍ୱାରା ସେମାନେ ଉତ୍ସାହିତ ହେବେ। ନାଲକୋ ଆଗାମୀ ଦିନରେ ଅଧିକା ପ୍ରଡକ୍ସନ୍ କରିବ, ଲାଭ ମଧ୍ୟ କରିବ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।